ଜୁହାର, ମୁଇଁ ଯଶସ୍ୱିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ସମ୍ବଲପୁରୀ କିଚେନ୍‌କେ। ଆଜ୍ ଆମେ ବନାମା ସୁପର ଟେଷ୍ଟି ମ୍ୟାଙ୍ଗୋ ଲସ୍ସି। ଏଇଟା ବନାବାର୍ ଲାଗି ଯେତ୍କି ବେଶୀ ସହଜ ହେ, ହେତେ ବେଶୀ ଟେଷ୍ଟି ବି ହେ। ଏଥିରେ ସାମାନ ବହୁତ କମ୍ ୟୁଜ୍ ହେସି। ତ ଚାଲୁନ୍ ଦେଖମା ଆଜିର ଏଇ ରେସିପି। ମୁଇଁ ଇନ ଗୋଟେ କପ୍ ଦହି ନେଇଛେଁ, ଏଇଟା ମୁଇଁ ହୋମମେଡ଼୍ ଦହି ନେଇଛେଁ। ଗୋଟେ ଆମକେ କାଟିକରି ନେଇଛେଁ ଆଉ 2 ଚାମଚ ନେଇଛେଁ ଚିନି। ତ ପହେଲା ଆମେ ଗ୍ରାଇଣ୍ଡରର ଗୋଟେ ଜାର୍ ନେମା, ଏଥିରେ ଆମେ ଦହିକେ ଦେମା। ଆପଣମାନେ ଇନ ମାର୍କେଟର ଦହି ବି ୟୁଜ୍ କରିପାରବେ। ଆଉ ଏଇଟା ଗୋଟେ ଗ୍ଲାସ୍ ଲସି ଲାଗି ମୁଇଁ ଗୋଟେ କପ୍ ଦହି ୟୁଜ୍ କରିଛେଁ। ତାପରେ ଆମ୍ ଦେମା ଆଉ ଚିନି ଦେମା। ଗୋଟେ ଗ୍ଲାସ୍ ଲସି ଲାଗି ମୁଇଁ 2 ଚାମଚ ଚିନି ନେଇଛେଁ। ଆପଣମାନେ ଆପଣମାନଙ୍କର ଟେଷ୍ଟ ହିସାବରେ ଚିନିକେ କମ୍ କିମ୍ବା ବେଶୀ କରିପାରବେ। ତ ଏଛେନ୍ ଆମେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା ପୁରା ଚିକନ କରି। ଏଥିରେ ମୁଁ ପାଏନ୍ ନି ଦେବାର, ଆପଣମାନେ ଚାହିଁଲେ ଟିକେ ପାଏନ୍ ବି ଦେଇପାରବେ। ତ ଦେଖୁନ୍, ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରି କରି ଆନି ଆସିଲିନ। ଆଉ ଇତାକେ ଏଛେନ୍ ଆମେ ସର୍ଭ କରବାର୍ ଲାଗି ଗୋଟେ ସର୍ଭିଂ ଗ୍ଲାସ୍ ନେମା। ତ ଗ୍ଲାସ୍ରେ ପହିଲା ଆମେ କିଛି ଆଇସ୍ କ୍ୟୁବ୍ ଦେମା। ଆପଣମାନେ ଦହିକେ ବେଶୀ ଟାଇମ୍ ତ ଗ୍ରାଇଣ୍ଡିଙ୍ଗ ନି କରବେ, ନହେଲେ ଦହିଟା ପତଲା ହେଇଯାଏସି। ତ ଏଛେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲା ଦହି ଆମକେ ଇତି ଦେମା। ଆଉ ତାର ଉପରେ ଆମେ ଟିକେ କଟା ଆମ୍ ଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଟେଷ୍ଟି ମ୍ୟାଙ୍ଗୋ ଲସ୍ସି। ଦେଖୁନ୍, କେତେ ବେଶୀ ୟମି ଆଉ ଟେଷ୍ଟି ଦେଖାଯାଉଛି। ତ ଆପଣମାନେ ବି ଏନ୍ତା ସିମ୍ପଲ୍ ମ୍ୟାଙ୍ଗୋ ଲସ୍ସି ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ସେୟାର କରବାର୍ ଲାଗି ନି ଭୁଲବେ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦଉନ୍, ସେୟାର କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରି କରି ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍, ଯେନ୍ ଦ୍ୱାରା କି ମୋର୍ ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିରନୁ ପହିଲା ପାଇପାରବେ।